ତ ନିଶ୍ଚିତ ଭାବେ ଆସିଯାଇଛି ବଡ଼ ଖବର। ଗ୍ରାମ ପଞ୍ଚାୟତ ସ୍ତରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ଯେଉଁଟା ହେବାକୁ ଯାଉଛି, ପ୍ରତି ପଞ୍ଚାୟତରେ ଗୋଟିଏ ମାର୍ଗଦର୍ଶିକା ଆସିଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ଆମ ରାଜ୍ୟରେ ଶିକ୍ଷାର୍ଥୀଙ୍କ ପ୍ରତିଭାକୁ ଆହୁରି ଉଜ୍ଜ୍ୱଳ ଓ ସମୃଦ୍ଧ ସହିତ ସେମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପରିକଳ୍ପନା କରାଯାଇଛି। ବିଦ୍ୟାଳୟ ଦ୍ୱାରା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଉନ୍ମୁକ୍ତ ରହିବ। ଏଠାରେ ଏକ ଉନ୍ନତ ଶୈକ୍ଷିକ ବାତାବରଣ ମଧ୍ୟରେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଗଠନ କରାଯିବ। ଏହା ଆମ ରାଜ୍ୟ, ଦେଶ ତଥା ବିଶ୍ୱ ପାଇଁ କଲ୍ୟାଣକାରୀ ହେବ। ଆଉ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ହେଉଛି, ଶିକ୍ଷା ହେଉଛି ବିକାଶର ଚାବିକାଠି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ବିକାଶ ହେଲେ ଆମ ରାଜ୍ୟର ଶିକ୍ଷାର୍ଥୀ, ବିଶେଷତଃ ଅନେକ ଗରିବ ଓ ମେଧାବୀ ପିଲା ଉପକୃତ ହେବେ ଓ ସେମାନଙ୍କ ସାମାଜିକ ସ୍ଥିତିରେ ଉନ୍ନତି ଆସିବ, ଯାହା ନିଷ୍ପକ୍ଷ ଓ ଅନ୍ତର୍ନିବେଶୀ ସମାଜ ସୃଷ୍ଟି କରିବାରେ ସହାୟକ ହେବ। 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟକୁ ସାକାର କରିବା ତଥା ମାଧ୍ୟମିକ ଓ ଉଚ୍ଚଶିକ୍ଷା ପାଇଁ କୁଶଳୀ ଓ ଦକ୍ଷ ଶିକ୍ଷାର୍ଥୀ ପ୍ରସ୍ତୁତ କରିବାରେ ପ୍ରାଥମିକ ଶିକ୍ଷାର ବିଶେଷ ଗୁରୁତ୍ୱ ରହିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏହି ଦୂରଦୃଷ୍ଟିର ସଫଳ ରୂପାୟନ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରାରମ୍ଭିକ ଶିକ୍ଷାକୁ ସୁଦୃଢ଼ ତଥା ଯୁଗୋପଯୋଗୀ କରିବା ପାଇଁ ଉତ୍ତମ ଭିତ୍ତିଭୂମି ଓ ଆନୁଷଙ୍ଗିକ ବିକାଶ ସହ ପଞ୍ଚାୟତ ସ୍ତରରେ ଏହି ବିଦ୍ୟାଳୟ ଖୋଲାଯିବ। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମାଞ୍ଚଳର ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବ। ଓ ଦକ୍ଷତା ବୃଦ୍ଧି ବାବଦରେ ରହିଛି ସୂଚନା। ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ରହିଛି, ଆମ ରାଜ୍ୟରେ ପ୍ରସ୍ତାବିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଲକ୍ଷ୍ୟ ଓ ପୁରୋଦୃଷ୍ଟି ହାସଲ ନିମନ୍ତେ ପ୍ରେରଣାଦାୟୀ ଓ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ରହିଛି। ଯେଉଁମାନେ ଏହି ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ କରିବେ, ସେମାନଙ୍କୁ ନିଯୁକ୍ତି ଓ ନିୟୋଜନ କରାଯିବ। ସେମାନଙ୍କ କାର୍ଯ୍ୟରେ ତଦାରଖ ଓ ତଦନୁଯାୟୀ ସହାୟତା ପ୍ରଦାନ ଓ ବୃତ୍ତିଗତ ସାମର୍ଥ୍ୟ ବିକାଶକୁ ଅଗ୍ରାଧିକାର ଦିଆଯିବ। ବିଦ୍ୟାଳୟଗୁଡ଼ିକରେ ଗୁଣବତ୍ତା ସମ୍ପନ୍ନ ଶିକ୍ଷକ ନିୟୋଜନ ନିମନ୍ତେ ନିମ୍ନୋକ୍ତ ପଦକ୍ଷେପମାନ ନିଆଯିବ। ନିଯୁକ୍ତି ଏବଂ ନିୟୋଜନ କିପରି ହେବ ନା, ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଯେଉଁ ବ୍ଲକରେ ଏହି ବିଦ୍ୟାଳୟ ଖୋଲା ହେବ, ସେହି ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଗୋଦାବରୀଶ ମିଶ୍ର ଗୁଣବତ୍ତାପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନିୟୋଜନ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଯେଉଁ ବ୍ଲକରେ ଏହି ବିଦ୍ୟାଳୟ ଖୋଲା ହେବ, ସେହି ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚୟନ କରାଯିବ। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚୟନ କରିବା ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ, ସେହି ବ୍ଲକ ଦାୟିତ୍ୱରେ ଥିବା ଜଣେ ପ୍ରଶିକ୍ଷକ, ବ୍ଲକ ଶିକ୍ଷାଧିକାରୀ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଜଣେ ମନୋନୀତ ପ୍ରତିନିଧିଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟାବଳୀ, କାର୍ଯ୍ୟଦକ୍ଷତା, ସକାରାତ୍ମକ ମନୋବୃତ୍ତି ଇତ୍ୟାଦିକୁ ଦୃଷ୍ଟିରେ ରଖି ସେମାନଙ୍କୁ ଚୟନ କରି ବିଦ୍ୟାଳୟରେ ନିୟୋଜିତ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଏ ସମ୍ପର୍କରେ ସବିଶେଷ ମାର୍ଗଦର୍ଶିକା ପ୍ରସ୍ତୁତି କରାଯିବ। କିନ୍ତୁ ବଡ଼ କଥା ରହିଛି, ଏହି ପର୍ଯ୍ୟାୟକ୍ରମେ ଏଥିରେ ଏହି ବିଦ୍ୟାଳୟ ନିମନ୍ତେ ସ୍ୱତନ୍ତ୍ର ଭାବେ ଶିକ୍ଷକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ଉପଯୁକ୍ତ ଯୋଗ୍ୟତା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଏହି ବିଦ୍ୟାଳୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ, ଫାଇନାନ୍ସିଆଲ ଇନସେଣ୍ଟିଭ୍। ଦରମା ବ୍ୟତୀତ ଏମାନଙ୍କୁ ଅଧିକ କିଛି ପାରିଶ୍ରମିକ ମଧ୍ୟ ମିଳିପାରେ ବୋଲି ସୂଚନା ରହିଛି, ଯାହାକି ସବୁଠାରୁ ବଡ଼ କଥା। ଏଥିରେ ଇଣ୍ଟରେଷ୍ଟେଡ୍ ହେବେ ଅଧିକ ପ୍ରତିଭାବାନ ବ୍ୟକ୍ତି ଏଥିରେ ଚାକିରି କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ଅଧିକାର 2009 ଆଇନ 2009 ଅନୁଯାୟୀ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ଏତଦ୍ ବ୍ୟତୀତ ପ୍ରାଥମିକ ଶ୍ରେଣୀରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିମନ୍ତେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅତିକମରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରିବେ। ଅର୍ଥାତ୍ ଶିଶୁ ବାଟିକା ଶ୍ରେଣୀରେ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତିକମରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଯଦି ଶିକ୍ଷାର୍ଥୀମାନଙ୍କ ସଂଖ୍ୟା ଅଧିକ, ତେବେ ପ୍ରତ୍ୟେକ ଶ୍ରେଣୀରେ 30ରୁ ଅଧିକ, ତେବେ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯିବ। ଶିକ୍ଷା ଅଧିକାର ଆଇନରେ ପ୍ରସ୍ତାବିତ ଯୋଗ୍ୟତାକୁ ମାନଦଣ୍ଡ ହିସାବରେ ନିଆଯିବ। ଏହି ବିଦ୍ୟାଳୟଗୁଡ଼ିକରେ ପୂର୍ଣ୍ଣକାଳୀନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ଏତଦ୍ ବ୍ୟତୀତ ଜଣେ ଲେଖାଏଁ କଳା ଓ ସଙ୍ଗୀତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, 2 ଜଣ ECCE ତାଲିମପ୍ରାପ୍ତ ଶିକ୍ଷୟିତ୍ରୀ, କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ସେମାନଙ୍କର ଯୋଗ୍ୟତା, ଚାକିରି ସର୍ତ୍ତାବଳୀ ଓ ଦରମା ସମ୍ପର୍କରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ନିଷ୍ପତ୍ତି ନେବ, ଅର୍ଥାତ୍ ଓସେପା ଏହାକୁ କଣ୍ଟ୍ରୋଲ କରିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟଦକ୍ଷତା, ବିଦ୍ୟାଳୟ କାର୍ଯ୍ୟ ପରିଚାଳନା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀରେ ଯେଉଁ ବିଷୟ ପଢ଼ାଇବେ, ସେହି ବିଷୟରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପାରଦର୍ଶିତା ନିଶ୍ଚିତ କରିବା ପାଇଁ ସେମାନେ ଉତ୍ତରଦାୟୀ ରହିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତିରିକ୍ତ ଶିକ୍ଷାଦାନ ସମୟର ବିନିଯୋଗ କରିବେ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ନିଶ୍ଚିତ କରିବେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀର ଶିକ୍ଷାଦାନ ସମୟ ମଧ୍ୟରେ ଶିକ୍ଷାର୍ଥୀଙ୍କ ସନ୍ଦେହ ମୋଚନ କାର୍ଯ୍ୟକ୍ରମ, ପର୍ଯ୍ୟାପ୍ତ ଅଭ୍ୟାସ କାର୍ଯ୍ୟ, ପିଲା ଓ ଅଭିଭାବକଙ୍କ ସହ ମିଶି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି, ପାଠାଗାର ବ୍ୟବହାର, ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଓ ପ୍ରକୃତି ପର୍ଯ୍ୟବେକ୍ଷଣ ଭଳି କାର୍ଯ୍ୟକ୍ରମରେ ଆୟୋଜନ କରାଯିବ। ଶିକ୍ଷା ଅଧିକାର ଆଇନର ଧାରା 29 ଅନୁଯାୟୀ ଶ୍ରେଣୀ କାର୍ଯ୍ୟ ଓ ବିଦ୍ୟାଳୟ କାର୍ଯ୍ୟ ସମ୍ପାଦନ କରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରିବେ।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବିକାଶ, ଦକ୍ଷତାକୁ ବୃଦ୍ଧି ପ୍ରାଥମିକତା ଦିଆଯିବ। ଏଥିପାଇଁ ସମସ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଦ୍ୱାରା ଓ ରାଜ୍ୟ ସ୍ତରରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ଆୟୋଜନ କରାଯିବ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୂଲ୍ୟାୟନ କରାଯିବ। ଆବାସିକ ପ୍ରଶିକ୍ଷଣରେ ପ୍ରେରଣାଦାୟୀ ବକ୍ତବ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋଟିଭେସନାଲ୍ ଟକ୍ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯିବ। ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ଆଲୋଚନା ଚକ୍ରର ଆୟୋଜନ କରାଯିବ, ଯେଉଁଥିରେ ସେମାନେ ନିଜ ନିଜର ସଫଳତା ଓ ଅଭିନବ କାର୍ଯ୍ୟ ଉପସ୍ଥାପନା କରିବେ। ଏଥିପାଇଁ ମନିଟରିଂର ବ୍ୟବସ୍ଥା ରହିଛି। ଜିଲ୍ଲା ଶିକ୍ଷା ସେ ପ୍ରଶିକ୍ଷଣ ପ୍ରତିଷ୍ଠାନର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଗୋଷ୍ଠୀ ତଦାରଖ ଗୋଷ୍ଠୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶ୍ରେଣୀ କାର୍ଯ୍ୟ ଏଗୁଡ଼ିକୁ ମଧ୍ୟ ସେମାନେ ତଦାରଖ କରିବେ। ଆଉ ମୂଲ୍ୟାୟନ ମଧ୍ୟ ରହିବ। ଶିକ୍ଷାର୍ଥୀଙ୍କ ଶିକ୍ଷଣ ବୃଦ୍ଧି ଭିତ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୂଲ୍ୟାୟନ ହେବ। କାର୍ଯ୍ୟାନ୍ୱୟନ ରହିଛି। ରାଜ୍ୟସ୍ତରୀୟ କମିଟି ରହିବ, ଜିଲ୍ଲାସ୍ତରୀୟ କମିଟି ରହିବ ଏବଂ ବିଦ୍ୟାଳୟ ସ୍ତରୀୟ କମିଟି ରହିବ। ବିଦ୍ୟାଳୟ ସ୍ତରୀୟ କମିଟିରେ ରହିବେ, ଦେଖିପାରିବେ, ପ୍ରଧାନ ଶିକ୍ଷକ ଏବଂ ସହ ଅଧ୍ୟକ୍ଷ, ପରିଚାଳନା କମିଟିର ଜଣେ ସଦସ୍ୟ, ତିନି ଜଣ ଅଭିଭାବକ ସହ କୃଷି ଉଦ୍ୟାନ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ, ପୂର୍ତ୍ତ ଗ୍ରାମ ଉନ୍ନୟନ ଅଧିକାରୀ ମଧ୍ୟ ଏଥିରେ ରହିପାରିବେ। ଏହା ଶିକ୍ଷାର୍ଥୀଙ୍କ ସାମଗ୍ରିକ ଉନ୍ନତିକୁ ଲକ୍ଷ୍ୟ ରଖିବେ। ମୁଖ୍ୟ ସଞ୍ଚାଳନ ଅଧିକାରୀ ମଧ୍ୟ ରହିବେ। ଷ୍ଟେଟ୍ ଲେବୁଲରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରହିବେ, କାର୍ଯ୍ୟାଳୟ ସହାୟକ, traffic designer, data entry operator, ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଏଥିରେ ରହିବେ। ଦେଖନ୍ତୁ, IT professional, hardware networking professional, program assistant, accountant, coordinator, data entry operator, graphic designer। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଯୋଗ୍ୟତା ଓସେପା ଦ୍ୱାରା ନିର୍ଦ୍ଧାରିତ ହେବ। ତ ଏତିକି ନିଯୁକ୍ତି ହେବ ଏବଂ ବିଦ୍ୟାଳୟ ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ପାଣ୍ଠିର ଖର୍ଚ୍ଚ ଏବଂ ପୂର୍ଣ୍ଣ ଉପଯୋଗକୁ ନିଶ୍ଚିତ କରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହୁଛି। ଏ ଲାଗନା ତା ସାଙ୍ଗରେ ବିଦ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ନିରୂପଣ, ଫଳପ୍ରଦ ସଞ୍ଚାଳନ, ଶିକ୍ଷକ ଶିକ୍ଷୟିତ୍ରୀ, ଶୈକ୍ଷିକ କାର୍ଯ୍ୟକଳାପ, ସଙ୍ଗୀତ, କ୍ରୀଡ଼ା, ଖେଳ, କଳା ଇତ୍ୟାଦିରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚୂଡ଼ାନ୍ତ କରିବା, ନିର୍ଦ୍ଧାରିତ ସମୟରେ ସିଭିଲ୍ ୱାର୍କକୁ ସମ୍ପାଦନ କରିବା, ବିଦ୍ୟାଳୟଗୁଡ଼ିକ ପାଇଁ ଏକ ମଡେଲ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପ୍ରକୋଷ୍ଠ ସମସ୍ତ ଶ୍ରେଣୀ ପାଇଁ ଅଲଗା ଅଲଗା ରହିବ, 12ଟି କୋଠରୀ। ଆଉ ତା ସହିତ ପ୍ରଧାନ ଶିକ୍ଷକଙ୍କ ଅଫିସ, କାର୍ଯ୍ୟାଳୟ କକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଧାରଣ କକ୍ଷ, ସୂଚନା ସଞ୍ଚାର କୌଶଳ ବିକାଶ ପାଇଁ ICT lab, computer lab। ଶିଶୁ ବାଟିକା ପାଇଁ ରହିବ ଖେଳ କୋଠରୀ, ହସ୍ତଶିଳ୍ପ କୋଠରୀ, ଧନ୍ଦାମୂଳକ ଶିକ୍ଷା ପ୍ରକୋଷ୍ଠ ଗୋଟିଏ, ଗୋଦାମ ଗୃହ ଗୋଟିଏ, ଖେଳ ସାମଗ୍ରୀ ସଂରକ୍ଷଣ କୋଠରୀ ଗୋଟିଏ। ଆଉ ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହୁଛି। ଏପଟେ 20 ଜଣ କର୍ମଚାରୀଙ୍କ ପାଇଁ ରହିବ 17ଟି, ଦୁଇଟି BHK, ଦୁଇଟି BHK ବାଲା 15ଟି, ତିନିଟି BHK ବାଲା ଦୁଇଟି। ମାଳି, ପିଅନ ଓ ଡ୍ରାଇଭର ରହିବା ପାଇଁ ଘର ଅତିକମରେ ତିନିଟି ରହିବ। ଅଣଶୈକ୍ଷିକ କର୍ମଚାରୀଙ୍କ ପାଇଁ ସାଧାରଣ ଗୃହ ରହିବ ଗୋଟିଏ। ଗାଡ଼ି ଗ୍ୟାରେଜ ପାଇଁ ମଧ୍ୟ ଆବଶ୍ୟକ ଅନୁସାରେ ଯୋଗାଇ ଦିଆଯିବ ଘର। ତ ନିଶ୍ଚିତ ଭାବେ ଇଏ ସବୁଠାରୁ ବଡ଼ ଖବର ରହୁଛି, ଯାହା ଗୋଦାବରୀଶ ଆଦର୍ଶ ପାଇଁ ଆବଶ୍ୟକ ରହିଛି। ଔଷଧୀୟ ବୃକ୍ଷ ବଗିଚା, ରୋଷେଇ ବଗିଚା ଏସବୁର ଆଉ ତଦାରଖ ମଧ୍ୟ ହେବ। ସାଧନ କେନ୍ଦ୍ର ରହିବ। ଶୌଚାଳୟ ବ୍ଲକ ରହିବ ଛଅଟି, ବାଳକ ବାଳିକା ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ସାମଗ୍ରୀ ସଂରକ୍ଷଣ କକ୍ଷ ମଧ୍ୟ ରହିପାରିବ। ତ ନିଶ୍ଚିତ ଭାବେ ଇଏ ରହିଛି ଡିଟେଲ୍ସ।